ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଭବିଷ୍ୟତକୁ ଜାଣିଲେ ବଦଳାଇ ପାରିବାକି?
ଆଜ୍ଞା, ଭବିଷ୍ୟତ କେମିତି ଜାଣିବେ?
ଭାଇ, ଭବିଷ୍ୟତ ଉପରେ ଜାତକରେ ଅଛି, ଚାହିଁଲେ ବଦଳେଇ ହେବନି?
ଆଚ୍ଛା, ଓ ଭବିଷ୍ୟତ ଜାତକରେ ଅଛି, ଚାହିଁଲେ ବଦଳେଇ ଦେବ। ହାୟ ହାୟ ହାୟ, ଦେଖ ଦର୍ଶକ ବନ୍ଧୁ, ସତରେ ଭବିଷ୍ୟତକୁ ଆପଣ ମନେକର ଜାଣିବେ। ବଢ଼ିଆ କଥାଟି ଗୋଟେ କହିଲେ। କହିଲେ କ'ଣ ନା ମୋ ଜାତକରେ ଅଛି, ମାନେ ସମସ୍ତଙ୍କର ଜାତକରେ ସମସ୍ତଙ୍କ ଭବିଷ୍ୟତ ଲେଖା ହେଇଛି। ଆଜ୍ଞା, ଜାତକରେ ଯଦି ଭବିଷ୍ୟତ ଲେଖା ହେଇଛି, ଆମେ ଜାଣିପାରିବା, ସତରେ କ'ଣ ବଦଳେଇ ପାରିବା? ବଦଳାଇବାକୁ ଚେଷ୍ଟା କରନ୍ତୁ, ଦେଖିବା। ଆଜି କାହାଣୀଟି ଶୁଣନ୍ତୁ, ଏତେ ଜବରଦସ୍ତ କଥା ଅଛି। ଆପଣ ଜାଣିଲେ ବି କାଲି ମୋର ଏଇଆ ହେବ, ଆପଣ କେମିତି ବଦଳେଇ ପାରିବେ କି ନାହିଁ, ପ୍ରଶ୍ନ ରହିଲା ଆପଣଙ୍କୁ। ଶେଷରେ ମୋତେ ଆପଣ ଉତ୍ତର ଦେବେ। କିନ୍ତୁ ବର୍ତ୍ତମାନ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଝୁମିବା। ହେ ପ୍ରାଣ ସ୍ୱରୂପ, ହେ ଦୁଃଖ ନାଶକ, ସତ୍ୟ ପଥେ ଘେନି ଯାଅ ମତେ।
ସତ୍ୟ ପଥେ ଘେନି ଯାଅ ମହାପ୍ରଭୁ, ସତ୍ୟ ପଥେ ଘେନି ଯାଅ ମତେ।
ସକଳ ସୃଷ୍ଟିର ତୁମେ ସୂତ୍ରଧର, କୃପା ଦୃଷ୍ଟି ରଖି ଥିବ ସତେ।
ସତ୍ୟ ପଥେ ଘେନି ଯାଅ ମହାପ୍ରଭୁ, ସତ୍ୟ ପଥେ ଘେନି ଯାଅ ମତେ।
ଆମେ ଯାହାଙ୍କୁ କହୁଛନ୍ତି ଯିଏ ଭଗବାନଙ୍କର ଅବତାର, ସମୟ ଅନୁସାରେ କଳିଯୁଗରେ ଲୋକମାନେ କ'ଣ କରିବେ, ଲୋକମାନେ କ'ଣ ପଢ଼ିବେ, ଜୀବନଚର୍ଯ୍ୟା କେମିତି ଚଲେଇବେ, ଇଏ ସବୁ ଦାୟିତ୍ୱ ପାଇଁ ଭଗବାନ ସ୍ୱତଃ ସେଇ ବ୍ୟାସଦେବଙ୍କ ରୂପରେ ଇଏ ଦୁନିଆକୁ ଦିଗ୍ଦର୍ଶନ ଦେଖେଇଲେ। ଆଶ୍ରମରେ ଅଛନ୍ତି ରାଜା ଜନ୍ମଜୟ, ଯାଇକରି ପହଞ୍ଚିଲେ। କହିଲେ, ହେ ମହାଋଷି, ମୁଁ ଆଜି ଆପଣଙ୍କ ପାଖକୁ ଆସିଛି। ମୋ ଜୀବନରେ ଯାହା ଯାହା ଘଟିଯାଇଛି, ମୁଁ ଯାହା କିଛି କରିବାକୁ ଚାହୁଁଛି, ମୁଁ ଅନେକ ଥର ଭୁଲ କରିଦେଇଛି। କିଛି ଚିନ୍ତା କରିବା ପୂର୍ବରୁ ଗୋଟେ ରାଜା ତାର କର୍ମରେ କେତେବେଳେ ଟିକେ ବ୍ୟତିକ୍ରମ ହୋଇଯାଇଛି। ଆଜ୍ଞା, ଯଦି ଜଣେ କିଛି ଭୁଲ କରୁଛି, ଯାହା ନିର୍ଦ୍ଦେଶ ଅଛି ସିଏ କରୁଛି ନା ଯାହା କରୁଛି ତାର ଫଳ ଭୋଗିବ? ବ୍ୟାସଦେବ କହିଲେ, ଯାହା ହୋତବ୍ୟତା, ଯାହା ହବାର ଅଛି, ଯାହା ତମେ ଏଇଠି କର୍ମ କରିଦେଲ, ତାହା ନିଶ୍ଚିତ ରୂପେ ଫଳିବ ନା ଫଳିବ ନା? ହଁ ନା, ଏଇଟା କ'ଣ ନିଶ୍ଚିତ ଭବିଷ୍ୟତ? ଭବିଷ୍ୟତକୁ କେହି କହିପାରିବେ କି ନାହିଁ? ବ୍ୟାସଦେବ କହିଲେ, ହଁ, ଭବିଷ୍ୟତକୁ ଜାଣି ହେବ ନା। ଯଦି ଭବିଷ୍ୟତକୁ ଜାଣି ହେଇଯିବ, ତାହେଲେ ଆଜ୍ଞା ମୁଁ ଯଦି ଚାହିଁବି, ଆପଣ କୁହନ୍ତୁ, ଭବିଷ୍ୟତ କ'ଣ ବଦଳାଇ ପାରିବାନି? ବଦଳାଇ ତ ପାରିହେବ। ମୁଁ ଯଦି ଚାହିଁବି ଆଜ୍ଞା, 2 ଦିନ ପରେ ମୋର ରାସ୍ତାରେ ଗଲାବେଳେ ଆକ୍ସିଡେଣ୍ଟ ହେବ, ଆଜ୍ଞା ମୁଁ 2 ଦିନ ପରେ ଜମା ଘରୁ ବାହାରିବିନି, ଶୋଇବି।
ସେଇ ରାସ୍ତାରେ ଯିବିନି।
ହଁ, ତାହେଲେ କାହିଁକି ମୁଁ ବଦଳାଇ ପାରିବିନି? ଆହା, ଏଇ କଥା ଚିନ୍ତା କରିକିରି ବ୍ୟାସମୁନି କହିଲେ, ହଁ ହେ ରାଜା, ଗୋଟେ କାମ କର, ମୁଁ ଟିକେ ଧ୍ୟାନରେ ବସୁଛି, ତୋର ଯେଉଁ ଭୟଙ୍କର ଭବିଷ୍ୟତ ଅଛି। କ'ଣ କହିଲେ? ଭୟଙ୍କର ଭବିଷ୍ୟତ।
ଭୟଙ୍କର ଭବିଷ୍ୟତ।
କହିଲେ, ତୋର ଯେଉଁ ଭୟଙ୍କର ଭବିଷ୍ୟତ ଅଛି, ମୁଁ ତୋ ଭବିଷ୍ୟତ ଗୋଟି ଗୋଟି କିରି କହିଦେଉଛି, ତୋ ଆଗରେ କହିଦେବି। ଆଉ ଖାଲି ସେତିକି ନୁହଁ ମ, ପ୍ରତିକାର ବି କହିଦେବି, ରୋଗ କହି ରୋଗର ଔଷଧ ବି କହିଦେବି। ରାଜା ଜନ୍ମଜୟ କନଫିଡେନ୍ସ ଥିଲା। କହିଲେ, ବଦଳାଇ ଦେବି ନା ପାରିବୁ? କହିଲେ ହଁ। ନା ଚ୍ୟାଲେଞ୍ଜ ରହିଲା, କୁହନ୍ତୁ ମୋ ଭବିଷ୍ୟତ କ'ଣ ଅଛି? ନା ତୋ ଭବିଷ୍ୟତ ଅଛି ଖୁବ୍ କମ ଦିନ ଭିତରେ ଅଶ୍ୱମେଧର ଯେଉଁ ଅଶ୍ୱ ତୋର ରାଜ୍ୟକୁ ଆସିବ ବୁଲିବା ପାଇଁ। ଯେତେବେଳେ ବୁଲିବାକୁ ଆସିବ, ସେ ଘୋଡ଼ା ତୁ ହିଁ କିଣିବୁ। ଯେତେବେଳେ ତୁ ଘୋଡ଼ାଟି କିଣିବୁ, କ'ଣ ହେବ ନା ଘୋଡ଼ା କିଣି ସାରିଲା ପରେ ତୁ ଅଶ୍ୱମେଧ ଯଜ୍ଞ କରିବୁ।
ମୁଁ ତତେ ଆଗରୁ କହୁଛି କ'ଣ ନା ତୋର ଅଛି, ତୁ ସେ ଘୋଡ଼ା କିଣିଲେ ବିପଦରେ ପଡ଼ିବୁ। ମୁଁ ତତେ ଗୋଟେ କଥା କହିବି। କହିଲେ କ'ଣ? କହିଲେ ତୁ ଅଶ୍ୱମେଧର ଘୋଡ଼ାକୁ କେବେ ବି କିଣିବୁ ନାହିଁ। କହିଲେ ଠିକ୍ ଅଛି ଆଜ୍ଞା, ଘୋଡ଼ା କିଣିବିନି। କହିଲେ ତୁ କିନ୍ତୁ ପାରିବୁନୁ, କିଣିବୁ। ହେଲେ ଆଚ୍ଛା, ଆଉ କ'ଣ? ନା କିଣି ସାରିଲା ପରେ ମୁଁ ତତେ କ'ଣ କହିବି, ତୁ ଦକ୍ଷିଣ ଦିଗକୁ ଯିବୁନୁ ସେ ଘୋଡ଼ାରେ ବସିକିରି, କିନ୍ତୁ ତୁ ଦକ୍ଷିଣ ଦିଗକୁ ଯିବୁ, ତୁ ବି ଅଟକେଇ ପାରିବୁନୁ। କହିଲେ ଟୋଟାଲ ତ ଘୋଡ଼ା କିଣିବିନି, ଆଉ ଦକ୍ଷିଣକୁ ଯିବି ଯେ ମରିବି। କହିଲେ ଦୁଇଟା କଥା ହେଲା। ହଁ। କହିଲେ ତୃତୀୟ? କହିଲେ ମୁଁ 7ଟା କଥା ତୋ ଜୀବନରେ କହିବି, ଯଦି 7ଟା କଥାକୁ ତୁ ପାଳନ ନ କରିବୁ ତାହେଲେ ତୋ ଭବିଷ୍ୟତ ବଦଳିଯିବ। କିନ୍ତୁ ତୁ ଆଗରୁ ଜାଣି ସାରିଲା ପରେ ଯଦି ଭୁଲ କରିବୁ, ବଦଳିବାର ପ୍ରଶ୍ନ ଉଠୁନି। କହିଲେ ଅଶ୍ୱମେଧ ଯଜ୍ଞ ଘୋଡ଼ାକୁ କେବେ ନ କିଣିବ ତାହାକୁ,
କେବେ ନ କିଣିବ ତାହାକୁ, କେବେ ନ କିଣିବ ତାହାକୁ।
ଯଦି ବା ଅଶ୍ୱ କିଣିଦେବ ଦକ୍ଷିଣ ଦିଗକୁ ନ ଯିବ।
ଦକ୍ଷିଣ ଦିଗକୁ ନ ଯିବ, ଦକ୍ଷିଣ ଦିଗକୁ ନ ଯିବ।
କହିଲେ ଯଦି ବା ତମେ ସେ ଅଶ୍ୱ କିଣିଦବ, ଗୋଟିଏ ଭୁଲ କରିଦବ, କିନ୍ତୁ ସେ ଅଶ୍ୱରେ କେବେ ଦକ୍ଷିଣ ଦିଗକୁ ଯିବନି। କହିଲେ ହେଲା ଦୁଇଟା କଥା। କହିଲେ ହଁ। କହିଲେ ତୃତୀୟ ନମ୍ବର, ଯଦି ବି ଦକ୍ଷିଣକୁ ଗଲ, ପୁଣି ଦ୍ୱିତୀୟ ନମ୍ବର ବି ଗଲ, ଦକ୍ଷିଣ ଦିଗରେ ଥିବା ସୁନ୍ଦରୀ ନାରୀକି ବିବାହ କରିବ ନାହିଁ। କହିଲେ ଯଦି ବି ବିବାହ କଲ ତାକୁ ପାଟରାଣୀ କରିବ ନାହିଁ। କହିଲେ ଆଚ୍ଛା, ଏତିକି 4 ନମ୍ବର ପାଇଗଲା। କହିଲେ ହଁ। କହିଲେ ଆଉ କ'ଣ କରିବ? ଯଦି ତାକୁ ପାଟରାଣୀ କରିକି ଆଣିଲ, ତାକୁ ଯଜ୍ଞରେ ଅଶ୍ୱମେଧ ଯଜ୍ଞରେ ବସେଇକିରି କେବେ ଅଶ୍ୱମେଧ ଯଜ୍ଞ କରିବ ନାହିଁ। 5 ନମ୍ବର ହେଇଗଲା।
ଆଜ୍ଞା।
ଯଦି ବି ଅଶ୍ୱମେଧ ଯଜ୍ଞ ତମେ କଲ, ତାହେଲେ ବୁଢ଼ା ବୁଢ଼ା ବ୍ରାହ୍ମଣକୁ ଡାକିକିରି ଯଜ୍ଞ କରିବ, ଟୋକା ଟୋକା ବ୍ରାହ୍ମଣରେ ଡାକିବନି।
ଆଚ୍ଛା।
ହେଲେ ବି ତମେ ତାହା କରିପାରିବ ନାହିଁ।
ଆଉ
ଯଦି ବି 18 ଜଣ ବ୍ରାହ୍ମଣ କରିବେ ସେଇ ଯଜ୍ଞକୁ, କିନ୍ତୁ ସେ ବ୍ରାହ୍ମଣ ଯଦି କିଛି ଭୁଲ କରନ୍ତି, ତମେ ତାଙ୍କୁ ମାରିବ ନାହିଁ କି ହତ୍ୟା କରିବ ନାହିଁ। ତମେ ଫିର ବି ସେଇଆ କରିବ, ତାଙ୍କୁ ମାରିବ, ତାଙ୍କୁ ହତ୍ୟା କରିବ। ମାରି ସାରିଲା ପରେ ତମକୁ 18 ପ୍ରକାର କୁଷ୍ଠ ରୋଗ ହେଇଯିବ।
ହଁ,
ବାବରେ, 18 ପ୍ରକାରର
କୁଷ୍ଠ ରୋଗ ହବ। ଯଦି ବି କୁଷ୍ଠ ରୋଗ ହେଲା, ତାର ବି ପ୍ରତିକାର ଅଛି।
ଅଛି?
ହଁ। କହିଲେ ଏମିତି ବ୍ରାହ୍ମଣଙ୍କୁ ଡାକିକିରି ଗୋଟିଏ ମହାଭାରତର ଅଷ୍ଟାଦଶ ପର୍ବକୁ ପଢ଼ିବ। ପଢ଼ିବା ଭିତରେ ଯେଉଁ ବ୍ରାହ୍ମଣ ଡାକିବ, ସେ ବ୍ରାହ୍ମଣ ଜୀବନରେ କେବେ ମିଛ କହୁନଥିବ, କେବେ କାହାଠୁ ଦାନ ନେଉନଥିବ, ତାରି ଦ୍ୱାରା ପଢ଼ା କରିବ। ଯଦି ବି ପଢ଼ିଲ, କିନ୍ତୁ ସେ ପଢ଼ିଲା ବେଳେ କୌଣସି ସନ୍ଦେହ କରିବ ନାହିଁ। ହେଲେ ତୁମେ ସନ୍ଦେହ କରିବ।
ଆରେ ବାବରେ, ଇଏ 7ଟା ଗଣ୍ଠି ପକଉଛନ୍ତି, ଖୋଲୁଛନ୍ତି, କି କଥା!
ଖୋଲୁଛନ୍ତି।
ହଁ, ଯେତେବେଳେ ସନ୍ଦେହ କରିବ ତମକୁ 17ଟା କୁଷ୍ଠ ରୋଗ ଭଲ ହେଇଯିବ, ଗୋଟାଏ ରୋଗ ଭଲ ହେବନି, ସାରା ଜୀବନ ତମ ଦେହରେ ରହିଯିବ। କହିଲେ ଏଗୁଡ଼ାକ ସବୁ ତମେ କିଛି ବି କରିପାରିବ ନାହିଁ। କହିଲେ ମୁଁ ଭବିଷ୍ୟତ ବଦଳେଇକିରି ରଖିଦେବି। ରାକେଶ ଭାଇ କହିଲେ ଆଉ ଭବିଷ୍ୟତ ଜାଣିବା ପାଇଁ ପରା ଏ 21 ଦିନର ଛୁଆ ହେଇଥିବ, ଆମେ ଫୋନ୍ କରି ହ୍ୟାଲୋ ଆଜ୍ଞା, ଆଜି ମୋ ପୁଅର 21 ଦିନ ହେଲା, ଦେଖିଲ ଭବିଷ୍ୟତ କ'ଣ ହେବ? ସେ କହିବେ ଭବିଷ୍ୟତ ଇଏ ଡାକ୍ତର ହେବ, ଇଏ ଇଞ୍ଜିନିୟର ହେବ, ଏ ମହାପୁରୁଷ ହେବ, ସବୁ ଆଜ୍ଞା ହେବ। କିନ୍ତୁ ହବା ପଛରେ ଆଉ ଗୁଡ଼ା ସବୁ କ'ଣ କଲେ, ସବୁ ତା ପଛରେ ଏମିତି ବ୍ୟାକ୍ରେ ଅଛି। ଆପଣ ଘଣ୍ଟାଟା କିଣିଲେ, ସେ କହିଲା ଏକ୍ସପାୟାର ଡେଟ୍ ଅଛି 5 ବର୍ଷ, ଆପଣ ନେଇ ପଳେଇ ଆଇଲେ, କହିଲେ ତାକୁ କାଳେ କରୋନା ହେଇଥିବ, ବାଲ୍ଟିଏ ପାଣିରେ ପୁରା ସେ ଯେଉଁ ନୁହଁ ହାତରେ ମାରିବା କ'ଣ ସେଗୁଡ଼ା ଆଜିକାଲି ମାରୁଛନ୍ତି ସାନିଟାଇଜର, ସେ ସାନିଟାଇଜର ପକେଇକି ପୁରା ଘଣ୍ଟାକୁ ଚକଡ଼ିକି ବଢ଼ିଆ ଭାବରେ ପାଣିରେ ଉଠେଇଲା ବେଳକୁ 5 ବର୍ଷ ତ ଦୂରର କଥା, 5 ମିନିଟ୍ରେ ତ ସେ ଘଣ୍ଟା କାମ ଛୁ।
ସାନିଟାଇଜର।
ତେଣୁ ଭବିଷ୍ୟତ ଜନ୍ମ ହଉ ହଉ ପଚାରିବା। ଆରେ ଭବିଷ୍ୟତ ପଚାରିବା ପୂର୍ବରୁ ଖତ ପାଣି ଆଗେ ଦିଅ ନା, ଖତ ପାଣି ଦିଅନ୍ତୁ। ଭବିଷ୍ୟତ ଛୁଆ ସିନା ରାଜା ହବ, କିନ୍ତୁ ବାପା ଯଦି ଢକଲମ ନଉଥିବ, ମା ଯଦି ଦିନି ଝଗଡ଼ା କରୁଥିବ, ଘରେ ଯଦି ସେଇ ମରିଥିବା ଶବକୁ ଆଣି ଦେଇ ପିଣ୍ଡିରେ ରୋଷେଇ କରାହେଉଥିବ, ଇଏ ଯେଉଁ ପେଟ ରୂପକ ମନ୍ଦିର ଅଛି ତା ଭିତରେ ସବୁ ତାକୁ ଦେଇ ଦେଇକିରି ମଶାଣି କରିଦେଉଥିବା, ଆଉ ସେ ଛୁଆ ମହାପୁରୁଷ ହେବ କେମିତି ହେବ ଆଜ୍ଞା? ହେବା ପାଇଁ ହେଲେ ତ ତା ପୂର୍ବରୁ ତା ପାଖକୁ ଆଜ୍ଞା ପିଲା ଯଦି MA pass କରିବ, ଏମ୍ଏରେ ସିନା ପାଠ ପଢ଼ିଲେ MA pass କରିବ, ପ୍ରଥମରେ ପଢ଼ୁ ପଢ଼ୁ MA ପାଠ ପଢ଼େ କହିଲେ ହେବ କି? ତେଣୁ ସେଇଆ ଭବିଷ୍ୟତ ଜାଣିଲେ, ମୋ ରାକେଶ ଭାଇଙ୍କୁ କେତେ ବୁଦ୍ଧି ଦେଖ, କହିଲା ଜାତକ ଜାଣିଲେ ଭବିଷ୍ୟତ ଜାଣିକିରି ନୋଟେଇ ଦେବା ଆମେ। ତେଣୁ ଆପଣମାନେ ଦେଖନ୍ତୁ, ଏଇଠି ବ୍ୟାସଦେବ ରାଜା ଜନ୍ମଜୟକୁ କହୁଛନ୍ତି, ଭବିଷ୍ୟତ ତମର ମୁଁ ଗୋଟି ଗୋଟିକିରି ବତେଇଦେଲି, ପାରିବ ଯଦି ବଦଳେଇକି ମୋତେ ଦେଖା କର। କିନ୍ତୁ ଆମର ପରମ ପୂଜ୍ୟ ଗୁରୁଦେବ କହିଛନ୍ତି, ମଣିଷ ହେଉଛି ନିଜେ ନିଜର ଭାଗ୍ୟର ନିର୍ମାତା ଆଉ ନିୟନ୍ତ୍ରଣକର୍ତ୍ତା। ଭାଗ୍ୟକୁ ସେ ନିର୍ମାଣ କରେ, ଦରକାର ପଡ଼ିଲେ ଭାଗ୍ୟକୁ ସେ ନିୟନ୍ତ୍ରଣ ବି କରିପାରିବ। ତେଣୁ ଯେତେବେଳେ ଜନ୍ମଜୟ ସବୁକିଛି ଜାଣିଦେଲେ, ଅନେଇଲା ବେଳୁ ଆଉ କ'ଣ ବ୍ୟାସମୁନି ଅଛନ୍ତି? କୁଆଡ଼େ ଅନ୍ତର୍ଧ୍ୟାନ ହେଇ ପଳେଇଲେ, କହିଦେଲେ ଭୟଙ୍କର ଭବିଷ୍ୟତ। ଚାଲିଲେ, କହିଲେ ହଁ ମ, ଜାତକରେ କ'ଣ ସବୁ ସତ, ଭବିଷ୍ୟତରେ ଯାହା କହିଲେ ସେୟା ସତ, ଦେଖିବା। ଗଲେ, କହିଲେ ଯେ ଡୁଙ୍ଗୁରା ପିଟି ଦିଅ, ଆମ ଇଲାକାରେ କେହି ବି ଯଜ୍ଞ ଘୋଡ଼ା ଆସିବାକୁ ଦେବେନି, ଯଜ୍ଞ ଘୋଡ଼ା ଏମିତିକି ଆମ ରାଜ୍ୟକୁ ଆସିବନି, ବାଟରେ ଦରୱାନ ଜଗିବ। ଲୋକ କହିଲେ ହାଇରେ କି କଳିଯୁଗ ଆଇଲା, ଇଏ ରାଜା ଧର୍ମକର୍ମ କରିବନି କି ଆଉ? ଆରେ କହିଲା ଯଜ୍ଞ ଘୋଡ଼ା ଆସିବନି, ଯଜ୍ଞର କୌଣସି ଜିନିଷ ଆମ ପାଖକୁ ଆସିବନି। ଆମ ମୁଣ୍ଡରେ କ'ଣ ଦୁର୍ବୁଦ୍ଧି ସବାର କଲା ନା କ'ଣ? ଲୋକ ଖାଲି ଛି ଚାକରା କଲେ, ଏ ଜନ୍ମଜୟ ଭଲ ରାଜା ନୁହଁ, ତା ବାପା ପରୀକ୍ଷିତ କେଡ଼େ ବଢ଼ିଆ ରାଜା ଥିଲେ, ଇଏ ଜମା ଭଲ ନୁହଁ। ଇଏ କହିଲା ଯଜ୍ଞ ଘୋଡ଼ା ଏପଟକୁ ଆସିବନି। କହିଲେ ଛି ଚାକରା, ଏତେ ଅପକୀର୍ତ୍ତି ବଢ଼ିଗଲା ଯେ କହିଲେ ଓ ଛାଡ଼, ଏ ଫାଷ୍ଟ ନିୟମଟାକୁ ଡିଲିଟ୍ କରିଦେବା। କହିଲେ ଫାଷ୍ଟ ନିୟମକୁ ଟିକେ ଢିଲା କରିବା, ଦିଅ ହଉ ଆସୁ ଆସୁ ଆସୁ, ଛାଡ଼ିଦିଅ ଛାଡ଼ିଦିଅ, ଘୋଡ଼ା ଆସୁ। ଆଜ୍ଞା ଘୋଡ଼ା ଆସିଲେ ଘୋଡ଼ାକୁ କ'ଣ ବାନ୍ଧିବା ସହଜ? କିଏ ବାନ୍ଧିବ ନା ଯିଏ ଅଶ୍ୱମେଧ ଯଜ୍ଞ କରିବ ସିଏ ହିଁ ରାଜା ବାନ୍ଧିବ, ଯିଏ ଦିଗ୍ବିଜୟ ହେଇପାରିବ ସିଏ ହିଁ ବାନ୍ଧିବ। କିନ୍ତୁ ସତକୁ ସତ ଆଜ୍ଞା ଗୋଟିଏ ଘୋଡ଼ା ଆଇଲା। ଯଦି ଘୋଡ଼ା ଫେରିଯିବ ନା, ଅଶ୍ୱମେଧ ଘୋଡ଼ା ଯେଉଁ ଇଲାକାକୁ ଯାଇ ଫେରି ଆସିଛି ଜଣାପଡ଼ିବ ସେ ଇଲାକାରେ କିଏ ଭଲ ରାଜା ନାହିଁ, ସେଇଠି ପାରିବାର କେହି ନାହିଁ, ଯଶ କୀର୍ତ୍ତି ଅପକୀର୍ତ୍ତି ହେଇଯିବ, ଆଉ ତାକୁ କିଛି ମିଳିବନି।
ସେଠି ପାରିବାର କେହି ନାହାନ୍ତି, ଆଉ
କହିଲେ ଆଉ ମୁଁ ଜନ୍ମଜୟ ଗୋଟେ ଏତେ ବଢ଼ିଆ ରାଜା ଅଛି, ଘୋଡ଼ାଟା ପଳେଇବ, ବାନ୍ଧ ତାକୁ। ବାନ୍ଧିଦେଲେ। ଲୋକମାନେ କହିଲେ ଯଜ୍ଞ କରୁନ? କହିଲେ ନା ଯଜ୍ଞ କରିବିନି। କହିଲେ ଏଇଟା শুধু ମୂଢ଼ମାନ୍ୟତା ରହିଛି ଆ ଭିତରେ। ଆରେ ଯଜ୍ଞ ଘୋଡ଼ାକୁ ସବୁ ଲୋକ ସେମିତି ବାନ୍ଧନ୍ତି, ଯଜ୍ଞ କରିବନି କାହିଁକି ଘୋଡ଼ା ରଖିଲ? ହଉ ଯଦି ରଖିଲ ଘୋଡ଼ାରେ ବୁଲୁନ। କହିଲେ ହଁ ବୁଲିବାରେ ଅସୁବିଧା କ'ଣ ଅଛି, ମୁଁ ସିନା ଦକ୍ଷିଣକୁ ଯିବିନି ଭବିଷ୍ୟତ ଦେଖିଛି, ଉତ୍ତରକୁ ଯିବାର ଅସୁବିଧା କ'ଣ ଅଛି?
କିଛି ଅସୁବିଧା ନାହିଁ।
ହେଲା, ଉତ୍ତରକୁ ଯିବାର ଅସୁବିଧା କ'ଣ ଅଛି?
ମୁଁ ସିନା ଦାଣ୍ଡ ଗୋଟେ ବାହାରିବିନି, ବାରିପଟେ ବାହାରିବିନି ତାହେଲେ
ବାସ୍
ନିଶ୍ଚିତ, ହଁ, ଠିକ କଥା, ଠିକ କଥା।
ଆଉ।
ସେ କଥା ଚିନ୍ତା କରି ଘୋଡ଼ାରେ ବସିଲେ, ଉତ୍ତରକୁ ଆଜ୍ଞା ଚାଲିଲେ। ଉତ୍ତରକୁ ଯାଉଛନ୍ତି, ଘୋଡ଼ା ଥିଲା ଥିଲା ବୁଲି ପଇଲା, ଦୌଡ଼ିଲା ଦକ୍ଷିଣକୁ। ଯେମିତି ଦକ୍ଷିଣକୁ ଯାଉଛି ଯାଉଛି ଆଗରେ ଗୋଟିଏ ସୁନ୍ଦରୀ ରୂପବତୀ ଗୁଣବତୀ ଅତି ମନମୋହିନୀଟିଏ ଠିଆ ହେଇଛି। ଅଟକେଇ ଦେଲେ ରାଜାଙ୍କୁ, କହିଲେ ହଁ ମୁଁ ଆପଣଙ୍କୁ ବିବାହ କରିବି। ହଁ ରାଜା କହିଲେ ତୁମେ କୋଉଠି ଥିଲ, ଏଇଠି ହଠାତ୍ ଅକସ୍ମାତ ଆସି ମୋ ଆଗରେ ଜୁଟିଲ? ନା ସ୍ୱର୍ଗରୁ ଆଇଛି। କହିଲେ କ'ଣ ତମ ଇଚ୍ଛା କ'ଣ? ନା ତୁମକୁ ବିବାହ କରିବି। ନା ମୋତେ ବିବାହ କଲେ? ନା ପାଟରାଣୀ ଯଦି କରିବ ତାହେଲେ ବିବାହ ହେବି, ନହେଲେ ହେବିନି। କହିଲେ ମାଇଲେ ରେ ଭାଇ, ପୁଣି ଆକୁ ପାଟରାଣୀ କରିବାକୁ ପଡ଼ିବ। ହଁ ହେଲେ ହବ, ପାଟରାଣୀ କରିବି, ଯଜ୍ଞ କରିବିନି କ'ଣ ଅଛି? ଗୋଟେ ଗୋଟେ ଛାଡ଼ିଲେ ଆଗେ କ'ଣ ନା ଘୋଡ଼ା କିଣିବିନି କିଣିଲେ, ଆଉ କ'ଣ ନା ଦକ୍ଷିଣକୁ ଯିବିନି ଗଲେ, ଆଉ କ'ଣ ଯାହାକୁ ବାହା କରିବି ତାକୁ ପାଟରାଣୀ କରିବିନି, ଦକ୍ଷିଣରେ ଯାହାକୁ ବାହା ହେବି ତାକୁ କିନ୍ତୁ ପାଟରାଣୀ କଲେ। ଘରକୁ ଆଣିକି ଆଇଲେ। ଆଣିଲା ପରେ ସବୁ ଯାକ ଲୋକ କହିଲେ ଏ ରାଜା ଘୋଡ଼ାକୁ ରଖିଛି, ଅଶ୍ୱକୁ ରଖିଛି, କିନ୍ତୁ ଅଶ୍ୱମେଧ ଯଜ୍ଞ କରୁନି। ଲୋକମାନେ ପୁରା ନାନା ପ୍ରକାର କଥା କହିଲେ। କହିଲେ ହେ ରାଜନ,
ମାନେ ଏପଟେ କଲେ ବି କହିବେ, ସେପଟେ କଲେ ବି କହିବେ।
ଲୋକଙ୍କର କାମ ହେଲା କହିବା।
ଆଜ୍ଞା।
ତେଣୁ ଯେତେବେଳେ ଏତିକ ଶୁଣି ସାରିଲେ କହିଲେ ହଁ ମ ଅଶ୍ୱମେଧ ଯଜ୍ଞ କରିଦେବି, କିନ୍ତୁ କୌଣସି କାମରେ ମୋ ସ୍ତ୍ରୀ କି ମୁଣ୍ଡ ପୁରେଇବାକୁ ଦେବିନି। କ'ଣ ହେଲା, ହବନି ତ? କହିଥିଲେ ପାଟରାଣୀ କୋଉଟାରେ କରିବନି କିଛି, କରିବା ଆଉ କ'ଣ ଅଛି? ଏଇ କଥା ଆଜ୍ଞା ଚିନ୍ତା କରି ଘୋଷଣା କଲେ ଅଶ୍ୱମେଧ ଯଜ୍ଞ ହବ, ଯାଅ ସବୁ ବୃଦ୍ଧ ବୃଦ୍ଧ ବ୍ରାହ୍ମଣ 18 ଜଣ ଡାକ।
ଆଜ୍ଞା, ବୃଦ୍ଧ ବ୍ରାହ୍ମଣଙ୍କୁ ପରା ମନା ହେଇଥିଲା ଆସିବାକୁ।
ଆଜ୍ଞା, ଯୁବକମାନଙ୍କୁ ପରା କହିଥିଲେ।
ଆରେ ସିଏ କହିଥିଲେ ବୃଦ୍ଧ ଆସିକିରି କରିବା ଉଚିତ, କିନ୍ତୁ ତମେ ନ ପାଇଲେ ଯୁବକମାନଙ୍କୁ ହିଁ ଆଣି କରିବ, କିନ୍ତୁ ତମକୁ ବୃଦ୍ଧ ହିଁ ମିଳିବେନି। ସେଇଆ ହିଁ ଘଟିଲା। ଗଲେ, ସବୁଆଡ଼େ ଡୁଙ୍ଗୁରା ପିଟା ହେଲା। ଆରେ ଅକାଳ ପଡ଼ିଲା, ଇଏ ରାଜା ଅଶ୍ୱ ରଖିଲା, ଯେହେତୁ ନ କରିଲା ଅଶ୍ୱମେଧ ଯଜ୍ଞ, ସେଇଥିପାଇଁ ଅକାଳ ପଡ଼ିଛି, ଆଉ କେମିତି ହେବ? ଏ କଥା ଚିନ୍ତା କରି ସେ ତ ଯଜ୍ଞ ପାଇଁ କହିଲେ, ଡୁଙ୍ଗୁରା ପିଟି ଦେଲେ। ଦେଖିଲା ବେଳକୁ କେଉଁଠି ଆଉ ବୃଦ୍ଧ ବ୍ରାହ୍ମଣ ମିଳିଲେନି। କହିଲେ ଆଉ କ'ଣ ନା ସବୁ ଯାକ ଯିବେ ଯୁବକ ବ୍ରାହ୍ମଣ। 18 ଜଣ ଯୁବ ବ୍ରାହ୍ମଣ ଆସିଲେ।
ଯା, କପାଳ ଲିଖନ କିଏ କରିବ ଆନ।
ଦେଖ, ଯୁବ ବ୍ରାହ୍ମଣ ହିଁ ଜୁଟିଲେ। ଗୋଟାକୁ ଗୋଟା ଯୋଉଟା ଭାବୁଛନ୍ତି ଏଇଟା କରିବିନି, କିନ୍ତୁ ଜୀବନରେ ସେଇ ସେଇ ରାସ୍ତା ଆଜ୍ଞା ଦେଖାଯାଉଛି। କିନ୍ତୁ ଯେତେବେଳେ ସେ ଯୁବକମାନେ 18 ଜଣ ଆସିଗଲେ, ଅଶ୍ୱମେଧ ଯଜ୍ଞ ଆରମ୍ଭ ହେଲା। ଅଶ୍ୱମେଧ ଯଜ୍ଞ ଯେତେବେଳେ ଆଜ୍ଞା ଆରମ୍ଭ ହେଇଗଲା, ଅଶ୍ୱମେଧ ଯଜ୍ଞର ଗୋଟେ ସେ ଯେଉଁ ପୁରୋହିତମାନେ ଆସିଥିଲେ, ସେମାନେ କହିଲେ ଆଜ୍ଞା 2 ଜଣ ଦମ୍ପତି ନ ବସିଲେ ଯଜ୍ଞ ହେବନି, ଆପଣଙ୍କ ପାଟରାଣୀ ହିଁ ବସିବ। କହିଲେ ଭଲ କଥା ହେଲା, ମୁଁ ଭାବିଥିଲି ପାଟରାଣୀ ବସିବନି। କହିଲେ ସପତ୍ନୀକ ନ ବସିଲେ କେମିତି ହେବ? ବସିଲେ ଆସି କହିଲେ ଆଗେ ନ୍ୟାସ କରାହବ। ଏ ନ୍ୟାସରେ ଆମର ମହାରାଣୀ ଏ ଘୋଡ଼ାକୁ ସବୁ ଛୁଇଁ ଛୁଇଁକା ଯିବେ। ଯାହା କହିବେ ପୁରୋହିତ, ଟାଳି କ'ଣ ପାରିବେ ରାଜା? ଟାଳି ପାରିବେନି। ସେ ସମୟରେ ଯେଉଁଠି ଯେଉଁଠି ଅଙ୍ଗକୁ କେଉଁଠି ଅଙ୍ଗ ନ୍ୟାସ କର, ନ୍ୟାସ ଯେଉଁ ନ୍ୟାସ କରାଯାଉଛି କହୁଛନ୍ତି, ରାଣୀ ସବୁ ଅଙ୍ଗକୁ ଛୁଇଁ ଛୁଇଁକା ଯାଉଛନ୍ତି। ସେଇ ସମୟରେ ଆଜ୍ଞା କ'ଣ ହେଲା, ମାନେ ଇଏ କହୁଛନ୍ତି ଅନ୍ୟମନସ୍କ ହିସାବରେ ରାଣୀ କ'ଣ କଲେ ନା ଘୋଡ଼ାର ଗୁପ୍ତାଙ୍ଗକୁ ଛୁଇଁଦେଲେ। ଯେତେବେଳେ ରାଣୀ ଘୋଡ଼ାର ଗୁପ୍ତାଙ୍ଗକୁ ସ୍ପର୍ଶ କରିଦେଇଛନ୍ତି, ଇଏ ଯେଉଁ 18 ଜଣ ଯୁବକ ବସିଥିଲେ, ଜଣେ ଯୁବକ ତା ଟିକେ ହସିଦେଲେ। ବାସ୍, ଇଏ ଜଣକୁ ଦେଖିକି ଆଜ୍ଞା 18 ଜଣ ଯାକ ହସିଲେ।
ହସିଲେ ଆଉ
ରାଜା କିନ୍ତୁ ବୁଝିପାରିଲେନି ଏମାନେ କାହିଁକି ହସିଲେ। କହିଲେ ମୋ ସୁନ୍ଦରୀ ପାଟରାଣୀକି ଦେଖିକି ଏମାନେ ହସିଲେ। ତାଙ୍କ ପାଖରେ ଯେଉଁ ଯଜ୍ଞର ଜିନିଷ ଥୁଆ ହେଇଥିଲା ଗୋଟାଏ ଉଠେଇଲେ, ଫୋପାଡ଼ିଲେ ଯେ ଏଉଠୁ ନେଇକି 18 ଜଣଙ୍କର ବେକ କଟିଗଲା। କ'ଣ ହେଲା ନା ବ୍ରହ୍ମହତ୍ୟା ପାପ ଲାଗିଲା, ଦେହରେ କୁଢ଼ ହୋଇଗଲା।
ଦେହରେ କୁଢ଼ ହୋଇଗଲା, ଦେହରେ କୁଢ଼ ହୋଇଗଲା।
ଏ ମନେ ପଡ଼ିଲା ଋଷି କଥା, ନିବାରଣର ହିଁ ବ୍ୟବସ୍ଥା।
ନିବାରଣର ହିଁ ବ୍ୟବସ୍ଥା, ନିବାରଣର ହିଁ ବ୍ୟବସ୍ଥା।
ଆଜ୍ଞା ଯେତେବେଳେ ଦୁଃଖ ପଡ଼େ, ଯେତେବେଳେ କାଳ ପଡ଼ିଲା, ଯେତେବେଳେ ଆଜ୍ଞା ରାସ୍ତା କଢ଼େଇ ନେଇଯାଉଛି ନା, କଥା ଏଇଠି ସତ୍ୟ ହେଇଗଲା। ଗୋଟାଏ ଜିନିଷ ପକେଇଲେ ଜଣକ ଠେଇଁ ବାଜିବା ଜାଗାରେ 18 ଜଣଙ୍କର ଶିରଛେଦନ ହେଇଗଲା। ସାଙ୍ଗେ ସାଙ୍ଗେ ରାଜା କହିଲେ ଆରେ ଆରେ ଆରେ, 18 ଜଣକୁ ତ ମୁଁ ମାରିନଥିଲି, ଇଏ ସମସ୍ତଙ୍କ ମୁଣ୍ଡ କଟିଗଲା। ସିଏ ଯେତେବେଳେ ଶରୀରକୁ ଅନେଇ ଦେଉଛନ୍ତି, ଶରୀର ସାରା ସବୁ କୁଷ୍ଠ ରୋଗ ହେଇଗଲା, 18 ପ୍ରକାର କୁଷ୍ଠ ରୋଗ। ମନେ ପଡ଼ିଗଲା ଏବେ, ଆରେ ହେ ପ୍ରଭୁ, ଯେତେ ଚେଷ୍ଟା କଲି ଗୋଟିଏ ବଦଳେଇବି ବଦଳେଇବି, କିଛି ବଦଳେଇ ପାରିଲିନି। କିନ୍ତୁ ଋଷି କହିଥିଲେ କୁଷ୍ଠରୋଗ ଯଦି ହେବ ଗୋଟେ ବ୍ରାହ୍ମଣକୁ ଡାକିକିରି ଯଦି ମୁଁ ଏଇଠି ମହାଭାରତର 18 ମାନେ 18ଟି ପର୍ବକୁ ଶୁଣିବି, ତାହେଲେ କୁଷ୍ଠରୋଗ ଭଲ ହେଇଯିବ, ଆଉ ସନ୍ଦେହ କରିବିନି। ମନ ଥିଲା।
ଆଜ୍ଞା।
କିନ୍ତୁ ଖୋଜା ପଡ଼ିଲା, ଦୂତକୁ ପଠେଇଲେ, ଯା ଦେଖିବୁ ଏମିତି କେଉଁ ବ୍ରାହ୍ମଣ ଦେଖିବୁ ଯେଉଁ ବ୍ରାହ୍ମଣ ଜୀବନରେ କେବେ ମିଛ କହିନଥିବ, ସବୁବେଳେ ଅସତ୍ୟ କହୁନଥିବ, ସତ୍ୟ କହୁଥିବ, ଆଉ ଯେଉଁ ବ୍ରାହ୍ମଣ କେବେ କାହାଠାରୁ ଦାନ ନେଇନଥିବ, ସେଇଭଳିଆ ଲୋକ ଆସିକିରି ମୋର ମହାଭାରତ ପଢ଼ିବ। ଯାଇ ଖୋଜିଲେ କେମିତି ସେମିତି ଲୋକ କେଉଁଠୁ ମିଳିବ? ଖୋଜୁ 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 ଆଜ୍ଞା ଭଗବାନଙ୍କର ନିର୍ଦ୍ଦେଶ ଅଛି ମାନେ ସେଇ ଲୋକ ବି ଅଛନ୍ତି। ସିଏ କିଏ ନା ବୈଶମ୍ପାୟନ ଋଷି। ତାଙ୍କୁ ଡକା ହେଲା। କେବେ ଜୀବନରେ ମିଛ କହନ୍ତିନି, କାହାଠାରୁ ଯିଏ ଦାନ ଦେଲେ ଦାନ ନିଅନ୍ତିନି, ବିରଳ ସିଏ। ସିଏ ଆସିଲେ, କହିଲେ ହେ ରାଜନ, ମୁଁ ପଢ଼ିବି ମହାଭାରତ, କିନ୍ତୁ ମହାଭାରତରେ ବିଚିତ୍ର କଥା ଲେଖା ହେଇଛି, ରହସ୍ୟ କଥା ଲେଖା ହେଇଛି, କିନ୍ତୁ କେଉଁଠି ଆପଣ ମୋତେ ରହସ୍ୟ ପଚାରିବେ, ମୁଁ ଆପଣଙ୍କୁ କହିଦେବି, କିନ୍ତୁ ସନ୍ଦେହ କରିବେନି, ଅବିଶ୍ୱାସ ଜମା କରିବେନି। ମୁଁ ଶେଷ ପର୍ଯ୍ୟନ୍ତ ନା ନାଇଁ କୁହନ୍ତୁ। ଆରମ୍ଭ ହେଲା, ଗୋଟି ଗୋଟି କରି ଗୋଟାଏ ପର୍ବ ପଢ଼ି ଦେଉଛନ୍ତି। ଗୋଟାଏ କୁଷ୍ଠରୋଗ ଭଲ ହେଇଗଲା, ଦ୍ୱିତୀୟଟା ପଢ଼ିଦେଲେ ଆଉ ଗୋଟା ଭଲ ହେଇଗଲା। ଏମିତି ପଢ଼ି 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 17ଟା ସାରା ପଢ଼ିଦେଲେ, 17ଟା ଭଲ ହେଇଗଲା। ଯେତେବେଳେ 18 ନମ୍ବର ପଢ଼ିଲେ, 18 ନମ୍ବରରେ କହୁଛନ୍ତି ଭୀମ ଗୋଟେ ଗୋଟେ ହାତୀକି ଧରିକି ବୁଲେଇ ବୁଲେଇ ଫିଙ୍ଗି ଦେଉଛି। କହିଲେ ଏଟା ମିଛ କଥା, ଏମିତି କେବେ ହେଇନଥିବ, ମଣିଷଟା ହାତୀକି ଫୋପାଡ଼ି ଦେବ।
ହାତୀ ସବୁଠୁ ବଳିଆ, ତାଠୁ ତାକୁ ଫୋପାଡ଼ି ଦେବ।
ହେଇ ସନ୍ଦେହ କରିଦେଲେ ସାଙ୍ଗେ ସାଙ୍ଗେ ଯେଉଁ ଗୋଟାଏ କୁଷ୍ଠରୋଗ ଯାଇଥାନ୍ତା ସେ ପୁରା ସ୍ଥାୟୀ ହେଇକି ରହିଗଲା। କହିଲା ଯିବିନି, ତୁ କାହିଁ ସନ୍ଦେହ କଲୁ? ହରେ ପଚାରିଲେ ଇଏ କ'ଣ ହେଲା? ବୈଶମ୍ପାୟନ କହିଲେ ମନା କରିଥିଲି କୌଣସି ସନ୍ଦେହ କରିବନି, ଆପଣ ସନ୍ଦେହ କରିଦେଲେ। ମୁଁ ମୋ ଯୋଗ ତୁମକୁ ଦେଇଦେଉଛି, ମୋ ଦିବ୍ୟ ନେତ୍ର ତୁମକୁ ଦେଉଛି, ତୁମେ ମୋ ଯୋଗ ବଳରେ ଦେଖ। ମୁଁ ଦେଖେଇଦେଲେ ଫିଲ୍ମ ଦେଖିଲା ଭଳିଆ, ଦେଖେ କେମିତି ଭୀମ ଉଠେଇକିରି ହାତୀକି ଫୋପାଡ଼ୁଛି। ଦେଖିଦେଲେ, କହିଲେ କ'ଣ କଲି ପ୍ରଭୁ, ମୁଁ ବଦଳେଇ ପାରିଥାନ୍ତି ଚାହିଁଥିଲେ। ମୁଁ ଯଦି ଏଇଠି ମୋତେ ବ୍ୟାସଦେବ କହିଥିଲେ ସେଇଦିନ ତୁ ଚୁପ୍ ରହିବୁ, କିନ୍ତୁ ମୁଁ ନିଜେ ଚୁପ୍ ରହିଲିନି, କଥା କହିଦେଲି, ସନ୍ଦେହ କରିଦେଲି। ଏ ଗୋଟାଏ କୁଷ୍ଠ ରୋଗ ମୋ ଦେହରେ ରହିଗଲା, ସ୍ଥାୟୀ ହେଇଗଲା। ପ୍ରଭୁ, ଭବିଷ୍ୟତକୁ ମୁଁ ଜାଣି ସାରିଲା ପରେ ବି ମୁଁ ଚାହିଁଥିଲେ ବଦଳେଇ ପାରିଥାନ୍ତି, କିନ୍ତୁ ଇଏ ମଣିଷ ଅଜ୍ଞାନତା ବଶତଃ ନିଜର ଅହଙ୍କାର ବଶବର୍ତ୍ତୀ ହେଇ ମୁଁ କରିପାରିବି ଯେଉଁ ଜ୍ଞାନଟା ଥାଏ, ସେଇ ମୁଁ ରୂପିକି ଅହଙ୍କାର ମୋତେ ନେଇ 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 ଆଜି ଏମିତି ପକେଇଦେଲା। ଇଏ ଗୋଟିଏ କୁଷ୍ଠ ରୋଗ ମୋଠେଇ ସ୍ଥାୟୀ ହେଇଗଲା, ଆଉ ଯାଇପାରିବ ନାହିଁ। କିଏ କରିବ? ଭବିଷ୍ୟତରେ ଯାହା ଘଟିବାର ଅଛି ଜାଣିକିରି ବି ମୁଁ ବଦଳେଇ ପାରିଲି ନାହିଁ। ଏଠି ବୈଶମ୍ପାୟନ ଋଷି କହିଲେ ମୁଁ ଆଉ କିଙ୍କର୍ତ୍ତବ୍ୟ ବିମୂଢ଼ ଚାଲିଗଲେ, କ'ଣ କରିବ, କିଏ କହିବ ମୋତେ ଏଇ କଥା? ଯାଇକିରି ପୁଣି ପହଞ୍ଚିଲେ ବ୍ୟାସଦେବଙ୍କ ପାଖରେ। ବ୍ୟାସଦେବ କହିଲେ, ବତେଇଲେ ତାର ପ୍ରତିକାର, ଏ ପ୍ରତିକାର ପାଇଁ ତୁମକୁ ପୁଣି ଏଇଆ ଏଇଆ କରିବାକୁ ପଡ଼ିବ। ହେ ରାଜା, ମୁଁ କ'ଣ କହିଥିଲି? ଭବିଷ୍ୟତକୁ ଜାଣି ସାରିଲା ପରେ ବି ତୁ ବଦଳେଇ ପାରିବୁ କି? ତୁ ବଦଳେଇ ପାରିବୁ, କିନ୍ତୁ ବଦଳିଥାନ୍ତା। ତୁ ଚାହିଁଥିଲେ ସେଇଠି ଯଦି ତୁ ଚୁପ୍ ରହିଥାନ୍ତୁ, ଏତିକି ଘଟିଗଲା ପରେ ବି ହେଇଥାନ୍ତା। ମଣିଷ ଯେତେବେଳେ ପର୍ଯ୍ୟନ୍ତ ନିଜ ଧୈର୍ଯ୍ୟ ଶକ୍ତି ନାହିଁ, ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବାର ପାୱାର ନାହିଁ, ଯେତେବେଳେ ମଣିଷ ଯାହା ଆସୁଛି ମନକୁ ତାହା କରିଯିବ, ନିଜର ମନୋବୃତ୍ତିରେ ଚାଲିଲେ ହେବନି, ଯେତେବେଳେ ବିବେକ କୈନ୍ଦ୍ରିକ ହେବ ଆଉ ଆତ୍ମା ପରମାତ୍ମାକୁ ମାନୁଥିବ, ସେତେବେଳେ ଯାଇ ଭାଗ୍ୟକୁ ସେ ପରିବର୍ତ୍ତନ କରିପାରିବ। ବୁଝିପାରିଲ?
ଆଜ୍ଞା।
ଆଜ୍ଞା।
ଭବିଷ୍ୟତକୁ ଜାଣିଲେ ବଦଳିବା ପାଇଁ ହେଲେ ସ୍ଥିରତା ଦରକାର, କିନ୍ତୁ ଅଧୈର୍ଯ୍ୟ ନୁହଁ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଭାବୁଥାନ୍ତୁ, ଭବିଷ୍ୟତ ପଚାରିକିରି ମନ ଦୁଃଖ କରନ୍ତୁନି, ଯେମିତି ଯାଉଛି ସେମିତି ଚାଲନ୍ତୁ, କିନ୍ତୁ ଭଲ କର୍ମ କରି କରି ଚାଲୁଥିଲେ ଜୀବନରେ ଭଲ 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 ହେଇ ଚାଲିବେ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।